କ୍ୟାଟ୍ରିନା ଓ ଭିକି କୌଶଲଙ୍କ ବିବାହକୁ ନେଇ ଅନେକ ଚର୍ଚ୍ଚା ଜୋର ଧରିଛି। କ୍ୟାଟ୍ରିନା ବଲିଉଡରେ ଗୋଟିଏ ସମୟରେ ରାଜ କରୁଥିଲେ ଏବଂ ତାଙ୍କ ପାଖରେ ଅର୍ଥର ଅଭାବ ନାହିଁ। ବହୁ ଟଙ୍କା ରହିଥିବ ଏବଂ ବହୁ ଆଗରୁ ଅନେକ ସିନେମା କରି ନାଁ ବି କରିଥିଲେ। ନିଶ୍ଚିତ ସେ ବହୁ ଟଙ୍କା ସେଭିଂ କରିଥିବେ। ଆଉ ଏଭଳି ପରିସ୍ଥିତିରେ ଫ୍ୟାନ୍ମାନେ ସନ୍ଦେହରେ ପଡ଼ିଯାଇଛନ୍ତି ଯେ ଭିକି କୌଶଲଙ୍କ ରୋଜଗାର କେତେ। ଆଉ ଏହାକୁ ନେଇ ଫ୍ୟାନ୍ମାନଙ୍କ ଭିତରେ ଅନେକ ଚର୍ଚ୍ଚା ଲାଗିଛି। ଭିକି କୌଶଲଙ୍କ ରୋଜଗାର କେତେ? ଆସନ୍ତା ଡିସେମ୍ବର 9 ତାରିଖରେ ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି ଭିକି ଓ କ୍ୟାଟ୍। ପରିବାର ଲୋକ ଏବଂ ସମ୍ପର୍କୀୟଙ୍କ ଉପସ୍ଥିତିରେ ରାଜସ୍ଥାନରେ ବିବାହ କରୁଛନ୍ତି ବଲିଉଡର ଏହି ଦୁଇ ଯୋଡ଼ି। ଉଭୟଙ୍କ ମଧ୍ୟରେ ବୟସର ପାର୍ଥକ୍ୟ 5 ବର୍ଷ ରହିଛି। ଏହା ସହିତ ଯଦି ଆମେ ଦୁହିଁଙ୍କ ରୋଜଗାର ସମ୍ପର୍କରେ କହିବା, ତାହେଲେ ଭିକିଙ୍କ ଠାରୁ କ୍ୟାଟ୍ରିନାଙ୍କ ଆୟ ଖୁବ୍ ଅଧିକ ରହିଛି। କ୍ୟାଟ୍ରିନା ବର୍ଷକୁ 220 କୋଟି ଟଙ୍କା ରୋଜଗାର କରୁଥିବା ବେଳେ ଭିକିଙ୍କ ବାର୍ଷିକ ଆୟ କ୍ୟାଟ୍ରିନାଙ୍କ ତୁଳନାରେ ଖୁବ୍ କମ୍ ରହିଛି। ଭିକିଙ୍କ ବାର୍ଷିକ ଆୟ 22 କୋଟି ବୋଲି ଜଣାପଡ଼ିଛି। ସେଭଳି ଯଦି ଆମେ ଦୀପିକା ଏବଂ ରଣବୀର ସିଂଙ୍କ ଆୟ ସମ୍ପର୍କରେ କହିବା, ତାହେଲେ ଦୀପିକାଙ୍କ ବାର୍ଷିକ ଆୟ 360 କୋଟି ରହିଥିବା ବେଳେ ରଣବୀର ସିଂଙ୍କ ବାର୍ଷିକ ଆୟ 307 କୋଟି ରହିଛି। ଏହି ଦୁଇ ଜଣଙ୍କ ଆୟ ପାଖାପାଖି ଥିବାବେଳେ ଭିକି ଆଉ କ୍ୟାଟ୍ରିନାଙ୍କ ଆୟ ଭିତରେ ରହିଛି ବହୁତ ଫରକ। ଭିକି କେବଳ ବର୍ଷକୁ 22 କୋଟି ଟଙ୍କା ଇନକମ୍ କରିପାରୁଛନ୍ତି। Bureau report, Odisha Bhaskar.